ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପରିସରରେ ପ୍ରାୟ ୧୫ ଦିନ ଧରି ହରିବଂଶ ପୁରାଣ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଦୀର୍ଘ ୩୭ ବର୍ଷ ଧରି ଚାଲୁଥିବା ବେଳେ ରାମାୟଣ, ମହାଭାରତ, ଭାଗବତ ଭଳି ଅନେକ ଧାର୍ମିକ ଗ୍ରନ୍ଥ ପଠନ କରାଯାଇଥାଏ। ଏହି ଉତ୍ସବ ସମୟରେ ଗ୍ରାମବାସୀମାନେ ଆମିଷ ଭକ୍ଷଣ କରିନଥାନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ରାଧାକୃଷ୍ଣ ମନ୍ଦିରରେ ଝୁଲଣ କରିବା ସହ ଭୋଗ ପସରା ଧରି ମହିଳା ପୁରୁଷମାନେ ଆସିଥାନ୍ତି। ଆଉ ସନ୍ଧ୍ୟା ଆଳତୀ ସମୟରେ ଗ୍ରାମବାସୀମାନେ ଦର୍ଶନ କରି ବିଭୁକୃପା ଲାଭ କରିଥାନ୍ତି। ପ୍ରତ୍ୟହ ଦିନ ସୂର୍ଯ୍ୟପୂଜା, ଗୋପୂଜା, ସମର୍ପଣ ପୂଜା ନୀତିକାନ୍ତିରେ ହୋଇଥିବା ବେଳେ ବିଶେଷ କରି ଠାକୁରଙ୍କର ବିବାହ ଉତ୍ସବ, ଅଭିଷେକ, ଗୁରୁତ୍ୱ ଆହୁତି ହୋଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ଧାନମଣ୍ଡଳ ଜଗନ୍ନାଥ ଭଜନ ସଂକୀର୍ତ୍ତନ ପରିବେଷଣ ହେଉଥିବା ବେଳେ ଏହି ହରିବଂଶ ପୁରାଣ ପଠନକୁ ଶ୍ରୀ ହରିବଂଶ ସ୍ୱଦେହ ଶ୍ରୀକୃଷ୍ଣ ଚେତନା ସଂଘର ହରିପ୍ରେମୀ ଓ ଧାନମଣ୍ଡଳ ଗ୍ରାମବାସୀ ବୃନ୍ଦମାନେ ଆୟୋଜନ କରିଥିଲେ।
ହରିବଂଶ, ଭାଗବତ, ରାମାୟଣ, ମହାଭାରତ, ସଭା ବିନୋଦ ଠାରୁ ସମସ୍ତ ପ୍ରକାର ପୁରାଣ, ଯେତେ ପ୍ରକାର ପୁରାଣ ଅଛି ସମସ୍ତ ଆଲୋଚନା ହୁଏ। ୟା ମଧ୍ୟରେ ହରିବଂଶକୁ ବହୁତ ଲୋକ ବେଶୀ ଆଗ୍ରହ ସହକାରେ ଚାହିଁଲେ, ଆଉ ବରଂ ଏଠି ବସିକିରି ସମସ୍ତ ଜିନିଷ ଶୁଣିଲେ। ଶୁଣିବା ପର ଦ୍ୱାରା ଏମାନେ ଧୀରେ ଧୀରେ କ୍ରମଶଃ ଆସି ଏଇ ଆମର ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଲେ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।